ଆପଣମାନଙ୍କୁ ମାନେ ଷ୍ଟାର୍ଟ କରିବା ଆଗରୁ ସେୟାର କରିଦେଉଛି କି ଏଇଟା ଅଲ୍ ଏବାଉଟ୍ କ୍ୟାରିୟର ଆଉ ଷ୍ଟଡି ମ୍ୟାଟେରିଆଲ୍ ଭିଡ଼ିଓଟି, ମାନେ ଷ୍ଟଡି ଆଉ କ୍ୟାରିୟର ରିଲେଟେଡ୍ ହିଁ ରହିବ। କାହିଁକିନା ମୁଁ ଏଇ ଭିଡ଼ିଓଟି ଏଥିପାଇଁ କଲି କି ମୁଁ ଯେଉଁ ଷ୍ଟେଜ୍ରେ ଅଛି, ମୁଁ କ'ଣ କରିବି କ'ଣ ନାହିଁ, କି ମୁଁ କେଉଁ ଟେନସନ୍ ଡିପ୍ରେସନ୍ରେ ଅଛି କ୍ୟାରିୟର ଏବାଉଟ୍ରେ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଏବେ ମୁଁ ଜାଣିପାରୁଛି ଆଉ ରିଲେଟ୍ ବି କରିପାରୁଛି କି ବହୁତ ଜଣ ମୋରି ଷ୍ଟେଜ୍ରେ ଅଛନ୍ତି। ଇଭେନ୍ ମୋ ଫ୍ରେଣ୍ଡ ସର୍କଲ୍ରେ ବି ବହୁତ ଜଣ ଏ ଷ୍ଟେଜ୍ରେ ଅଛନ୍ତି। ତା ସହିତ ମୁଁ ବହୁତ ପ୍ରକାର ମାନେ ଷ୍ଟଡି ରିଲେଟେଡ୍ ଭିଡ଼ିଓଜ୍ ଦେଖେ ୟୁଟ୍ୟୁବ୍ରେ, ସେଥିରେ ବି ମୁଁ କମେଣ୍ଟସ୍ ପଢ଼େ। ସେମିତି ବହୁତ ଜଣ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ଟେନସନ୍ ଡିପ୍ରେସନ୍ରେ ଅଛନ୍ତି କ୍ୟାରିୟର ରିଲେଟେଡ୍। ତ ମୁଁ ଭାବିଲି କି ମୁଁ ବି ମୋ ଲାଇଫ୍ ମାନେ ଷ୍ଟୋରିଟା ଆଉ ମାନେ କ୍ୟାରିୟର ରିଲେଟେଡ୍ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି, ସୋ that ଆପଣମାନେ ବି ରିଲେଟ୍ କରିପାରିବେ ଆଉ ମୋତେ କିଛି ସଜେସନ୍ ବି ଦେଇପାରିବେ। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ବନେଇବି। ସୋ ଚାଲନ୍ତୁ, ଭିଡ଼ିଓଟି ଆଡ଼କୁ ଯିବା ଆଉ ଡେରି ନ କରିକି। ଷ୍ଟଡି ରିଲେଟେଡ୍ ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ରହିବ, କାରଣ ଆଗରୁ ମୁଁ କେବେ ଷ୍ଟଡି ରିଲେଟେଡ୍ ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ବାକି ମୁଁ ମୋର Q&A ଭିଡ଼ିଓରେ ଟିକେ ହିଣ୍ଟସ୍ ଦେଇଥିଲି, ଯେମିତିକି ମାନେ ମୁଁ କହିଥିଲି କି ମୁଁ କେଉଁଠି ପଢ଼ୁଥିଲି, ଏବେ କ'ଣ କରୁଛି, ଆଗକୁ କ'ଣ କରିବି, ତ ସେଇ ବିଷୟରେ କିଛିଟା ଆପଣମାନଙ୍କୁ କହିଥିଲି। ତ ଆଜି ଟୋଟାଲ୍ ଉପରେ ସବୁ କିଛି ସେୟାର କରିବି। ଏବେ ଫିଲହାଲ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ମୁଁ ଘରେ ଅଛି, ଯେମିତିକି ଆପଣମାନେ ଜାଣିଥିବେ। ତ ୟା ପରେ ମୁଁ କ'ଣ କରିବି, କ'ଣ କରିବାକୁ ଚାହୁଁଛି ଆଉ କ'ଣ ପ୍ରୋବ୍ଲେମ୍ ମୋର ରହିଯାଉଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୋର ତ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ମୁଁ ଯେମିତି କହିଥିଲି ଆପଣମାନଙ୍କୁ Q&A ଭିଡ଼ିଓରେ କି ମୁଁ PG B.Ed ପାଇଁକି ପ୍ରିପେୟାର ହେଉଥିଲି, PG ପାଇଁକି ପ୍ରିପେୟାର ହେଉଥିଲି ତ ବିଲକୁଲ ବି ନୁହେଁ। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ମୋ ମାଇଣ୍ଡରେ ଏଇଟା ଥିଲା କି ଗ୍ରାଜୁଏସନ୍ ସରିଗଲା ପରେ ମୁଁ B.Ed ହିଁ କରିବି, କାହିଁକିନା ମୋତେ ଟିଚରସିପ୍ ଲାଇନ୍ ପର୍ସନାଲି ବହୁତ ହି ପସନ୍ଦ। ତ ମୋର ଟିଚରସିପ୍ ଲାଇନ୍ରେ ଯିବାର ଇଚ୍ଛା ହିଁ ଥିଲା, ମୋ ଏମ୍ ସେଇଟା। ସେଥିପାଇଁ ମୁଁ ଭାବିଥିଲି କି ମୁଁ B.Ed କରିବି ବୋଲି। ହଁ, ମୁଁ +3 ଟାଇମ୍ରେ B.Ed ପ୍ରତି ଏତେ ଫୋକସ୍ ଦେଇନି କି ଏତେ ପଢ଼ାପଢ଼ି କରୁନଥିଲି। ବାକି ହଁ, ବେଳେବେଳେ ପଢ଼ାପଢ଼ି ମାନେ ଏମିତି କରିଦେଉଥିଲି, ନୋଟ୍ସ ବଗେରା ବନେଇ ଦେଉଥିଲି। ଡିପ୍ଲି ଏତେ ପଢ଼ାପଢ଼ି କି ସେ ବିଷୟରେ କିଛି ପ୍ରିପାରେସନ୍ କରିନଥିଲି। ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ଆସିଲା ମୋର ଅରିଜିନାଲ୍ ଟେନସନ୍। ମୋ ମୁଣ୍ଡରେ ପଶିଲା କି ନା, ୟା ପରେ ମୋତେ କିଛି କରିବାର ଅଛି, କିଛିଟା ମାନେ ଏଣ୍ଟ୍ରାନ୍ସ କ୍ରାକ୍ କରିବାର ଅଛି, ନହେଲେ ମୁଁ ଘରେ ବସିଯିବି, କିଛି କରିପାରିବିନି। ଏମିତି ସବୁ ବହୁତ ସାରା ମାନେ ମାଇଣ୍ଡକୁ ଆସିଲା। ତ ମୁଁ B.Ed apply କଲି। B.Ed apply କଲା ପରେ ବହୁତ ଭଲ ଭାବରେ ପଢ଼ାପଢ଼ି କଲି, ସବସ୍କ୍ରିପସନ୍ ନେଲି, ମକ୍ ଟେଷ୍ଟ ଦେଲି, ବହୁତ ହି ବଢ଼ିଆ ଭାବରେ ପଢ଼ାପଢ଼ି ପ୍ରିପାରେସନ୍ କଲି। ନୋଟ୍ ବି ମୋର ଓଭରାଲି କମ୍ପ୍ଲିଟ୍ ହେଇଯାଇଥିଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମାନେ ସବୁ ପ୍ରାକ୍ଟିସ୍ କରିଥିଲି, ବହୁତ ହି ଭଲ ଭାବରେ ପଢ଼ାପଢ଼ି କରିଥିଲି। ବାକି ମୋର B.Ed କିନ୍ତୁ ହେଲାନି, କାହିଁକିନା ମୋର ବହୁତ ସାରା ମିଷ୍ଟେକ୍ସ ରହିଗଲା, ଯେଉଁଗୁଡ଼ାକ କି ମୁଁ ସେଇ ଟାଇମ୍ରେ ରିଲେଟ୍ କରିପାରିନଥିଲି। ଯେତେବେଳେ ଏକ୍ଜାମ୍ ସରିଗଲା, ମୁଁ ନିଜକୁ ନିଜେ କ୍ୱେଶ୍ଚିନ୍ କଲି କି କେଉଁଥିରେ ମାନେ ମୋର କମି ରହିଗଲା, କ'ଣଟା ହେଇଗଲା କି ଏମିତି ହେଲା, ବହୁତ ହି ମାନେ ଖରାପ ରେଜଲ୍ଟ ଆସିଲା କ'ଣ ପାଇଁ। ହଁ, ଫିଲହାଲ ମୁଁ ଏଇଟା କହିପାରିବି କି ହଁ, ମୁଁ ଅବଭିୟସଲି ବହୁତ କମ୍ ଦିନ ପ୍ରିପେୟାର ହେଇଥିଲି। ତ ହଁ, ଯେମିତିକି ମୁଁ କହିଲି, ମୁଁ ବହୁତ କମ୍ ଦିନ ପ୍ରିପେୟାର ହେଇଥିଲି। ବାକି କିନ୍ତୁ ହୋପ୍ ଥିଲା କି ହେବ ନ ହେବ ତ ସିଓର ନଥିଲି। ବାକି ଭାବିଥିଲି କି ଆଚ୍ଛା ଖାସା ମାର୍କ ରହିଯିବ, ମେ ବି ହେଇଯାଇପାରେ, ଏମିତି କିଛି ଭାବିକିନା ଥିଲି। କିନ୍ତୁ ବହୁତ ହି ମାନେ ଏକ୍ସପେକ୍ଟେସନ୍ରୁ ବହୁତ ହି ଖରାପ ମାର୍କ ଆସିଲା, ଯେଉଁଟାକି ମୁଁ କେବେ ଭାବି ବି ନଥିଲି। ଏତେ ପ୍ରିପାରେସନ୍ ପରେ ମାନେ ଏତେ ଖରାପ ଆସିଲା, ଯେଉଁଥିପାଇଁ କି ବହୁତ ହି ମନ ଦୁଃଖ ହେଇଯାଇଥିଲା, ବହୁତ ହି ଡିପ୍ରେସନ୍କୁ ପଳାଇଥିଲି, ବହୁତ ହି କଷ୍ଟ ଲାଗିଥିଲା, କାହିଁକିନା ମୁଁ ଆଉ କିଛି ଭାବିନଥିଲି। +3 ପରେ ସମସ୍ତେ କିଛି କିଛି ଅଲଗା ଅଲଗା ଲାଇନ୍ ଚୁଜ୍ କରିଥିଲେ, ବାକି ମୁଁ B.Ed ଟା ହିଁ କରିବି ବୋଲି ଭାବିଥିଲି, ଆଉ କିଛି ଭାବି ହିଁ ନଥିଲି। ସେଇଟା ଯେହେତୁ ହେଲାନି, ବହୁତ ହି ମନ ଖରାପ ହେଲା। ଏମିତି ବହୁତ ଜଣଙ୍କ ସହିତ ହେଇଛି। ପିଲା ଏମିତି ବି ଅଛନ୍ତି, ଗୋଟେ ମାର୍କ, 2 ମାର୍କ, ଇଭେନ୍ ଗୋଟେ ଗୋଟେ ପଏଣ୍ଟସରେ ବି ପିଲାମାନେ କଟିଛନ୍ତି। ତ ମୁଁ ରିଲେଟ୍ କରିପାରୁଛି ସେମାନଙ୍କୁ କେମିତି ଲାଗୁଥିବ। ବାକି କଥା ହେଉଛି ସେୟା, ମୋର ତ ମାନେ ଏକ୍ସପେକ୍ଟେସନ୍ ହିଁ ଖରାପ ମାର୍କ ରହିଲା। ପିଲାମାନଙ୍କର ଏମିତି ବି ହେଇଛି, ସେମାନେ ମିଳେଇଥିବେ, ମାନେ ତାଙ୍କର ଏତିକି ମାର୍କ ରହୁଥିବ, କିନ୍ତୁ ରେଜଲ୍ଟ ଆସିଲା କିଛି ମାର୍କସ୍ ମାନେ କମେଇକି। ତ ସେଇଭଳିଆ କଥା। ଆଉ ମୁଁ ଏବେ ଯେଉଁ କଥାଟା କହିବି, ଆପଣମାନେ କେହି ନେଗେଟିଭ୍ରେ ନେବେନି। ଆକ୍ଚୁଆଲି ମୋର ଯେଉଁ କାଷ୍ଟ, ସେଥିରେ ହାଇ କଟ୍ ଅଫ୍ସ ଯାଏ, ହାଇ ମାର୍କସ୍ ଯାଏ। ଆଉ ମୋର ତ ମାନେ ଏତେ ମାନେ ମୁଁ ରଖିପାରିବିନି ବୋଲି ମୁଁ ଏକ୍ଜାମ୍ ଦେଇକି ଆସିଲା ପରେ ହିଁ ଜାଣିଯାଇଥିଲି କି ଏତେ ରଖିପାରିବିନି, ମୋର ହେବନି। କିନ୍ତୁ ମୁଁ ଭାବିଥିଲି କି ହଁ, ଆଚ୍ଛା ଖାସା ମାର୍କ ରହିଯିବ, କିନ୍ତୁ ତାଠାରୁ ବି ବହୁତ ହି ଖରାପ ମାର୍କସ୍ ଆସିଲା, ଯେଉଁଥିପାଇଁ କି ମନଟା ବହୁତ ହି ଦୁଃଖ ହେଇଯାଇଥିଲା। B.Ed କରିବାର ଇଚ୍ଛା ଥିଲା, କରିପାରିଲିନି। ଆଉ କିଛି ଭାବି ବି ନଥିଲି। ହଁ, PGଟା ଏମିତି ବ୍ୟାକଅପ୍ ପାଇଁ ମୁଁ ଦେଇଦେଇଥିଲି ୱିଦାଉଟ୍ ପ୍ରିପାରେସନ୍ରେ। ଅନେଷ୍ଟଲି କହିବି, ୱିଦାଉଟ୍ ପ୍ରିପାରେସନ୍ରେ ଏମିତି ଗୋଟେ ପକେଇ ଦେଇଥିଲି। ଭାବିଥିଲି କି ନେଗେଟିଭ୍ ମାର୍କିଂ ନାହିଁ, ସବୁ ମାର୍କ ଦେଇକି ଆସିବି, କିଛିଟା ବାଜି ଯାଇପାରେ, କିଛି ନହେଲେ ବି ଯେଉଁଠି ଆସିବ ଗୋଟେ PGଟା କରିଦେବି। ଯଦି କିଛି ନ ହୁଏ, ଆଉ ଘରେ ବସିକି 2 ବର୍ଷ କି ଗୋଟେ ବର୍ଷ କାହିଁକି ୱେଷ୍ଟ କରିବି? PGଟା କରିଦେବି, ମୋ ପାଖରେ ଗୋଟେ ଡିଗ୍ରୀଟେ, ଗୋଟେ କ୍ୱାଲିଫିକେସନ୍ଟେ ରହିବ। ଦେନ୍ ତାପରେ ମୁଁ ଆଉଥରେ ଭଲସେ ପ୍ରିପେୟାର ହେବି, B.Ed CT ପାଇଁକି ଟ୍ରାଏ କରିବି। ମୋର ଟିଚରସିପ୍ ଲାଇନ୍ରେ ଯିବାର ହିଁ ଅଛି। ତ ଏଇଟା ହିଁ ଭାବିକି ମୁଁ PGଟା ଏମିତି ହିଁ ନର୍ମାଲି ପକେଇ ଦେଇଥିଲି। ଯାଇଥିଲି, ଯାଇକି ମାନେ ଯାହା ଆସିଲା, ଯେମିତି ପଢ଼ି ତ ନଥିଲି, ବାକି +3ରେ ଯେତିକି ଆଇଡ଼ିଆ ଥିଲା ସେତିକି ଆଇଡ଼ିଆରେ ମାରି ମୁରିକିନା ଆସିଥିଲି। ଆଉ କ୍ୟାରିୟର ମାର୍କଟା ଭଲ ଥିଲା, ତ ଆଭରେଜ୍ ମିଶି ମାସିକି ଠିକ୍ଠାକ୍ ମାର୍କ ପଳେଇ ଆସିଲା। ତାପରେ ମୁଁ ଭାବିଲି କି, ତାପରେ ବି ମୁଁ ଭାବୁଥିଲି କି PG କଥା କେବେ ଭାବିନି, କେବେ ବି ଭାବିନଥିଲି PG କରିବି ବୋଲି। କ'ଣ ସିଲାବସ୍, କ'ଣ ନାହିଁ, କ'ଣ ମୁଁ କିଛି ଜାଣିନି। ସେ ଲାଇନ୍ରେ ଯିବା କଥା ମୋ ମାଇଣ୍ଡରେ ହିଁ ନଥିଲା। ତ ଯଦି ବି କରିବି, କ'ଣ କରିବି? ତ ଏମିତି ମାନେ କନଫ୍ୟୁଜନ୍ରେ ଥିଲି। ଭାବିଥିଲି କି କମ୍ପିଟେଟିଭ୍ କୋଚିଂରେ ପଳେଇବି, ବର୍ଷେ ଖଣ୍ଡେ ହାର୍ଡ଼ୱାର୍କ କରିବି, ଦେନ୍, ସରି, ପବନଟା ହେଉଛି ନା, ତ ଏମିତି ମାସେ ଖଣ୍ଡେ ମାନେ ବର୍ଷେ ଖଣ୍ଡେ ହାର୍ଡ଼ୱାର୍କ କରିବି, ତାପରେ ଅଲଗା କିଛି ଏକ୍ଜାମ୍ ଦେଇକି ଟ୍ରାଏ କରିବି। କିଛି ନହେଲେ ବି ପୁଣି ଥରେ ମାନେ B.Ed ହରିକା ଦେଲେ, ସେଣ୍ଟ୍ରାଲ୍ ହଉ ଷ୍ଟେଟ୍ ହଉ, B.Ed ହରିକା ଦେଲେ ମୁଁ ମେ ବି କ୍ୱାଲିଫାଏ କରିଯିବି। ତ ଏହା ଭାବି ଦେଇଥିଲି। ଏମିତି ବହୁତ ସାରା କଥା ଭାବି ଭାବିକି ତାପରେ ଭାବିଲି କି ନାଇଁ, କମ୍ପିଟେଟିଭ୍ରେ ଯିବି। କମ୍ପିଟେଟର୍ ତ ଆଜିକାଲି ଦୁନିଆରେ କେତେ ଆପଣମାନେ ଜାଣିଛନ୍ତି। କମ୍ପିଟେଟିଭ୍ ଲାଇନ୍ରେ ଆଜିକାଲି ସମସ୍ତେ ହିଁ ଯାଉଛନ୍ତି। ମୁଁ ଯିବି, କ'ଣ ଗ୍ୟାରେଣ୍ଟି ଅଛି କି ମୁଁ ବର୍ଷେ ଭିତରେ କିଛି ଗୋଟେ କ୍ୱାଲିଫାଏ କରିଯିବି ବୋଲି? ମନି ୱେଷ୍ଟ ହେବ, ତା ସହିତ ମାନେ ମୁଁ କିଛି କରିପାରୁନଥିବି, ସେତେବେଳେ ବି ମୋତେ ବହୁତ ମାନେ ଖରାପ ଲାଗିବ। ତ ଏମିତି ହିଁ ସବୁ କଥା ଭାବି ଦେଇଥିଲି। ପବନ ବହୁତ ଜୋରେ ହେଉଛି, ପୁରା ଏ ଶାଢ଼ୀଟା ଗୋଟେ ଡିଷ୍ଟର୍ବ କରୁଛି, ଗୋଟେ ସେକେଣ୍ଡ। ତ ଏମିତି ସବୁ ଭାବିକି ମୁଁ ଭାବିଲି କି ନାଇଁ, PG ମୋର ଯେଉଁଠି ବି ହେବ ମୁଁ ସେଇଠି କରିଦେବି। କରିଦେଲେ ମୋ ପାଖରେ ଗୋଟେ କ୍ୱାଲିଫିକେସନ୍ ରହିବ। ଆଉ PGରେ ବି ମୁଁ ମାନେ ଭଲସେ ଟିକେ ଧ୍ୟାନ ଦେଲେ ମେ ବି ମୁଁ ସେଥିରେ ବି କ୍ୟାରିୟର ବନେଇ ପାରିବି। ତା ସହିତ ଆଉ କିଛି ମାନେ PG ପରେ ଆଉ କିଛି ଟ୍ରାଏ କଲେ ମେ ବି ମାନେ PG ଭିତରେ ବି ମୁଁ ସେଲ୍ଫ ଷ୍ଟଡି କରିବି କିଛି ଅଲଗା ପାଇଁକି। ତ ଏମିତି ସବୁ ଭାବିକି ମୁଁ ଫାଇନାଲ୍ କଲି କି ମୁଁ PG କରିବି। ବାକି ମୁଁ ତ ପ୍ରିପେୟାର ହେଇନଥିଲି କି ଏମିତି ବଡ଼ ଆଶା କରିବି, ଗୋଟେ ଭଲ ଜାଗାରୁ ପଳେଇ ଆସିବ କି ମୁଁ କରିଦେବି କି କ'ଣ ନା।
ଏମିତି ବ୍ୟାକଅପ୍ ପାଇଁ ଦେଇଥିଲି। ତ ହଠାତ୍ ଡିସିସନ୍ ନେଲି କି ପିଜି କରିବି। ତାପରେ ଭାବିଲି କି ଯେଉଁଠି ହେଲେ ବି ପଳେଇ ଆସିଲେ ମୁଁ କରିଦେବି। ଏସବୁ ଭାବିକି ମୁଁ ଲାଷ୍ଟରେ ଚଏସ୍ ଲକିଂ ଦେଲି, ପିଜି ପାଇଁକି ଆପ୍ଲାଏ କଲି। ତ ଭାବିଲି କି ପିଜିଟା ଯେଉଁଠି ହେବ ସେଇଠି କରିଦେବି, ଅଟୋନମସ୍ କଲେଜରେ ହେଉନା କାହିଁକି, କାହିଁକିନା ମୁଁ ଏମିତି ପ୍ରିପେୟାର ହେଇନଥିଲି ଯେ ମୁଁ ୟୁନିଭର୍ସିଟିକୁ ଆଶା ରଖିବି, ବିଲକୁଲ ବି ନୁହଁ। ବାକି ହଁ, ଟିକେ ମାନେ ଅଫସୋସ ରହିଗଲା କି ଆଉ 5 ମାର୍କ ଖଣ୍ଡେ ଅଧିକ ଥିଲେ ମେ ବି ଥାର୍ଡ଼ ସିଲେକ୍ସନ୍ ଆଡ଼କୁ ୟୁନିଭର୍ସିଟି ହେଇଯାଇ ପାରିଥାନ୍ତା, ମୁଁ କରିଦେଇଥାନ୍ତି। ତ ଏମିତି କିଛି ଭାବିକିନା ଟିକେ ମନ ଦୁଃଖ ହେଲା, ଆଉ 5 ମାର୍କ ଖଣ୍ଡେ ଏକ୍ସଟ୍ରା ରଖିଥିଲେ ହେଇଥାନ୍ତା। ଏନିୱେଜ୍, ମାନେ ମୁଁ ତ ଯେମିତିକି କହିଲି, ବିଏଡ଼୍ରେ ଆଉ ପିଜିରେ ସବୁଥିରେ ଗୋଟେ କାଷ୍ଟ ପ୍ରୋବ୍ଲେମଟେ ରହିଯାଉଛି, କାଷ୍ଟ ଏମିତିକି ହାଇ କଟ୍ ଅଫ୍ ଯାଉଛି। ତ ଏହା ହିଁ କଥା। ତ ଏମିତି ସବୁ ଭାବିକି ପିଜି ମୋର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଗଲା। ହଁ, ଏମିତି ବି ମାନେ ପିଲାଙ୍କର ବହୁତ ସାରା ମାନେ ମନ ଦୁଃଖ ହେଇଛି। ଯେମିତିକି ମୁଁ ଷ୍ଟଡି ରିଲେଟେଡ଼ ଭିଡ଼ିଓ ଦେଖେ, ତ ତାର କମେଣ୍ଟ ପଢ଼େ, ଯେହେତୁ ମୁଁ ଜାଣିଛି ବହୁତ ପିଲାଙ୍କର ଏମିତି ମନ ଦୁଃଖ ହେଉଛି, କାହାର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନି, କାହାର ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଥିଲେ, ସେକେଣ୍ଡ ସିଲେକ୍ସନ୍ ବି ଆସିଲାନି। ତ ଏମିତି ବହୁତ ଜଣଙ୍କର ବହୁତ ହି ମନ ଦୁଃଖ ହେଉଥିବ। ଆଉ କିଛି ଜଣ ମାନେ ଏମିତି ଗୋଟେ ଜାଗାରୁ ଆସିଛି, ସେଇଠି ପଢ଼ିବାର ଇଚ୍ଛା ନାହିଁ, ଆଉ କେଉଁଠି ପଢ଼ିବାର ଇଚ୍ଛା ଅଛି, ସେମାନେ ସ୍ଲାଇଡ୍ ଅଫ୍ କରିଛନ୍ତି, ସେମାନଙ୍କର ସେଠି ବି ଆସୁନି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ମୁଁ ଦେଖିବାକୁ ମିଳୁଛି ମୋ ସରାଉଣ୍ଡିଂରେ। ମୋ ଫ୍ରେଣ୍ଡସ୍ ମାନଙ୍କର ବି ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ଇଭେନ୍ କି ମୋର କିଛି ପ୍ରୋବ୍ଲେମ୍ ହେଇନି ଫିଲହାଲ। ମାନେ ଗୋଟେ ଥାଏ ନା କି ଇଚ୍ଛା ଥାଏ ନା ଏଇଠି କାଶ ହେଇଯିବ, ହେଇଗଲେ ଭଲ ହୁଅନ୍ତା। ତ ମୋର ପ୍ରୋବ୍ଲେମଟା ହିଁ ସେମିତି, ଆଉ କିଛି ନୁହେଁ। କାହିଁକିନା ହଁ, ଆଉ ଯେଉଁମାନଙ୍କର କେଉଁଠୁ ବି ଆସିନି, ମୁଁ ଏଇଟା ବି କହିବି କି ଆପଣମାନେ ମେ ବି ପକେଇବାରେ ଟିକେ ମିଷ୍ଟେକ୍ କରିଛନ୍ତି। ଆପଣମାନେ ଯେତେବେଳେ ଚଏସ୍ ଲକିଂ ଦେଲେ, ହଁ, ମୁଁ ଜାଣିଛି ସମସ୍ତଙ୍କର ଇଚ୍ଛା ଥାଏ ଆମେ ଭଲ ଜାଗାରେ ପଢ଼ିବୁ କି ଘର ପାଖ ଏରିଆରେ ପଢ଼ିବୁ, ପାଖାପାଖି ଏରିଆରେ ପଢ଼ିବୁ କି ଭଲ କଲେଜରେ ପଢ଼ିବୁ, ସମସ୍ତଙ୍କର ଇଚ୍ଛା ଥାଏ। ତ ଆପଣମାନଙ୍କର ବି ଇଚ୍ଛା ଥିବ, ସେଇ ଅନୁସାରେ ପକେଇଛନ୍ତି। କିନ୍ତୁ ଆପଣମାନଙ୍କୁ ଏମିତି ବି କରିବାର ଥିଲା କି ଆମେ ତ ଏମିତି ହେବନି ନା, ଆମର ମାନେ ଯେଉଁଠି ଇଚ୍ଛା ଥିବ ଆମେ ସେଇଠି କରିଦେବା ନା। ସେମିତି ମାର୍କ ଥିଲେ ହିଁ ଆମେ ଗୋଟେ ଭଲ ପ୍ଲେସ୍ ଚୁଜ୍ କରିପାରିବା। ମାର୍କ ଯଦି ସେମିତି ନଥିବ, ତାହେଲେ ଆମେ ଆଶା କଲେ କ'ଣ ହେଇପାରିବ କି? ହେଇପାରିବନି। ଆପଣମାନେ ତ ଜାଣିଛନ୍ତି କମ୍ପିଟିସନ୍ ଯୁଗ କେତେ ହାଇ, କେତେ ପିଲା ମାନେ ଆପଣଙ୍କ ସହିତ କମ୍ପିଟ୍ କରୁଛନ୍ତି। ତ ଯେଉଁମାନେ ଆପଣଙ୍କ ଠାରୁ ସ୍କୋର ରଖୁଛନ୍ତି, ଇଭେନ୍ ଗୋଟେ ପଏଣ୍ଟ ବି ଅଧିକ ରଖୁଛନ୍ତି, ସେମାନେ ସେଇଠି ସିଟ୍ ପାଇବେ, ଆପଣମାନେ ପାଇବେନି। ଏମିତି ହିଁ ର୍ୟାଙ୍କ ୱାଇଜ୍ ସିଲେକ୍ସନ୍, ଆପଣମାନେ ତ ଜାଣିଛନ୍ତି। ତ ପକେଇଲା ବେଳେ ଆପଣମାନଙ୍କୁ ଏମିତି କିଛି କରିବାର ଥିଲା, ଆପଣମାନେ ଆପଣମାନଙ୍କ ମନପସନ୍ଦର କଲେଜ, ଭଲ କଲେଜ ଫର୍ଷ୍ଟରେ ଦେଇଥାନ୍ତେ। ତଳ ଆଡ଼କୁ ଆପଣମାନେ ଆପଣମାନଙ୍କ ମାର୍କ ଲେଭେଲର କଲେଜ ବି ଦେବାର ଥିଲା। ଯେମିତିକି ଆପଣମାନଙ୍କର ଯେତିକି ମାର୍କ ରହିଛି, ସେତିକିରୁ ଗୋଟେ 2 ମାର୍କ ଅଧିକ ଥିବ କି ସେତିକିରୁ ଗୋଟେ 2 ମାର୍କ କମ୍ ଥିବ କି ସେତିକି ମାର୍କ ପାଖାପାଖି ଥିବ, ସେଇ ଅନୁସାରେ ଆପଣମାନଙ୍କୁ ତଳ ଆଡ଼କୁ କିଛିଟା ଦେବାର ଥିଲା। ଦେଇଥିଲେ ଆପଣମାନଙ୍କର ସେଇଠୁ ପଳେଇ ଆସିଥାନ୍ତା। ଦେନ୍ ଆପଣମାନେ ଭଲ କଲେଜ ପାଇଁ ସ୍ଲାଇଡ୍ ଅଫ୍ କରିଥାନ୍ତେ, ଆସିଥିଲେ ଆସିଥାନ୍ତା, ନହେଲେ ନାହିଁ, ସେଇଠି କଷ୍ଟେ ମଷ୍ଟେ କରିଦେଇଥାନ୍ତେ। ନିଜ ଉପରେ ଡିପେଣ୍ଡ କରେ ଆଜ୍ଞା। ନିଜେ ଯେତେ ଭଲ ଭାବରେ ପଢ଼ିବେ, ହାର୍ଡ଼ୱାର୍କ କରିବେ, ସେତେ ଆପଣମାନେ ମାନେ ଫ୍ୟୁଚରରେ ଭଲ ଗୋଟେ କ୍ୟାରିୟର ବନେଇ ପାରିବେ। କଲେଜ, ୟୁନିଭର୍ସିଟି ଏସବୁ କିଛି ବି ମାନେ ଆପଣଙ୍କୁ ହେଲ୍ପ ତ କରିବ, କିନ୍ତୁ କ୍ୟାରିୟର କିଏ ବନେଇବେ? ଆପଣ ନା। ଆପଣମାନେ ଯଦି ସେଲ୍ଫ ଷ୍ଟଡି ନ କରିବେ, ହାର୍ଡ଼ୱାର୍କ ନ କରିବେ, କଲେଜ ୟୁନିଭର୍ସିଟି ଆପଣମାନଙ୍କୁ କ'ଣ ହେଲ୍ପ କରିବେ ଆଜ୍ଞା? ତ କଥା ହେଉଛି ସେୟା, ଆପଣମାନେ ସେମିତି ହିଁ ପକେଇବାର ଥିଲା। ଏମିତିରେ କେଉଁଠୁ ନ ଆସିଲେ କାହିଁକି ଆପଣମାନେ ମାନେ ୱରିଡ୍ ହେବେ, ଟେନସନ୍ ହେବେ, ଡିପ୍ରେସନ୍ ହେବେ, କେଉଁଠି ହେବନି, ବର୍ଷେ 2 ବର୍ଷ ୱେଷ୍ଟ ହେବ କ'ଣ ପାଇଁ? ତାଠୁ ବେଟର ଯେଉଁଠି ଆସୁଛି ସେଇଠି କରିଦେବାଟା ବେଟର। ତ ଆପଣମାନଙ୍କୁ ସେଇ ୱାଇଜ୍ ଚଏସ୍ ଲକିଂ ଦେବାର ଥିଲା। ତ ସେଇ କଥାଟା ଯେମିତି କହିଲି, ମାର୍କ ଥିଲେ ହିଁ ଆମେ ଆମ ପସନ୍ଦର କଲେଜ ମାନେ ଆଶା ରଖିପାରିବା। ଯଦି ମାର୍କ ନାହିଁ, ତାହେଲେ ଯେଉଁଠୁ ଆସୁଛି ଠାକୁରଙ୍କୁ ଡାକିବା କି ହେଇଯାଉ, ଯେଉଁଠି ବି ହେଉଛି ହେଇଯାଉ, ଆମେ କଷ୍ଟ କରିକି କରିନେବା। ତ କଥାଟା ହେଉଛି ସେୟା। ମୋ ଫ୍ରେଣ୍ଡ ସର୍କଲ୍ ମାନଙ୍କର ବି ବହୁତ ହି ସେମିତି ହେଇଛି। ଇଭେନ୍ ହଁ, ଆଉ ଗୋଟେ କଥା କି ଏମିତି ବି ବହୁତ ପିଲାଙ୍କର ହେଇଥିବ କି ସେମାନେ ମୁଁ ଯେମିତି କହିଲି ସେମିତି ଦେଇଥିବେ, କିନ୍ତୁ ଆଗଥରକ କଟଅଫ୍ଟା କମ୍ ଯାଇଥିଲା, ଏଥରକ ହାଇ ପଳେଇଛି। ହଁ, ମୁଁ ମାନୁଛି ସେମିତି ବି ହେଇଥିବ, କିନ୍ତୁ ଆପଣମାନେ ହୋପ୍ ରଖନ୍ତୁ, ହୋପ୍ କେବେ ବି ଛାଡ଼ନ୍ତୁନି, ପଜିଟିଭ୍ ଥିଙ୍କିଙ୍ଗସ୍ କେବେ ବି ଛାଡ଼ନ୍ତୁନି, ଓରିଡ୍ କେବେ ବି ହୁଅନ୍ତୁନି। ନିହାତି ଆପଣମାନେ ଗଡ଼୍ଙ୍କ ଉପରେ ଟ୍ରଷ୍ଟ ରଖନ୍ତୁ, ଯାହା ହେବ ଭଲ ହିଁ ହେବ। ମୁଁ ଯେମିତି କହିଲି, ମୁଁ ସେଇ ୱାଇଜ୍ ପକେଇଥିଲି। ମୋର ବି ଇଚ୍ଛା ଥିଲା କି ଏଇଠି ହେଇଯାଉ, ସେଇଠି ହେଇଯାଉ, ମାନେ ମୋର ବି ଇଚ୍ଛା ଥିଲା, ତ ମୁଁ ସେଇ ୱାଇଜ୍ ପକେଇଥିଲି। ମୋର ଯେଉଁ ମନପସନ୍ଦର କଲେଜ ଯାହା ବି ସବୁ, ମୁଁ ସେ ସବୁକୁ ଉପରକୁ ଉପରକୁ ପକେଇ ଦେଇଥିଲି। ତଳ ଆଡ଼କୁ ଏମିତି ମୋ ମାର୍କ ବେସିକ୍ରେ ଦେଖିକି ମୁଁ ପକେଇଥିଲି କି ମୋ ମାର୍କ ଏତିକି ଅଛି, ଇଏ ଏତିକି ନେଇଛି, ମେ ବି ଏଇଠୁ ପଳେଇ ଆସିପାରେ। ଯଦି କେଉଁଠୁ ନ ଆସିଲା, ମୁଁ ପୁଣି କ'ଣ କରିବି? ତ ଏହା ଭାବିକି ମୁଁ ବି ସେଇ ମାସେ ପକେଇଥିଲି। ମୋର ଫାର୍ଷ୍ଟ ସିଲେକ୍ସନ୍ରେ ଆସି ବି ଗଲା ଅଟୋନୋମସ୍ କଲେଜରୁ ଗୋଟେ। ମୁଁ ଯେମିତି କହିଲି, ମୁଁ ଏତେ ବି ପ୍ରୋ ଷ୍ଟୁଡେଣ୍ଟ ନୁହଁ କି ପ୍ରିପେୟାର ହେଇକି ଭଲ ମାର୍କ ରଖିଦେଇନି କି ହାଇ, ମାନେ ଅନେଷ୍ଟ କଥା ଯେଉଁଟା କି ୟୁନିଭର୍ସିଟିକୁ ଆଶା ରଖିବି କି ମୋର ଟୋଟାଲି ବି ପିଜି କରିବାର ଇରାଦା ନଥିଲା। ସୋ ଫାଇନାଲି ଆସିଗଲା ମୋର ଗୋଟେ ଅଟୋନୋମସ୍ କଲେଜରୁ। କେଉଁଠୁ ଆସିଲା, କ'ଣ ହେଲା, ମୁଁ ସେଇଠି କଲି କି ନାହିଁ କି କରିବି କି ନାହିଁ କି କ'ଣ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଏବେ ରିଭିଲ୍ କରିବିନି, କାହିଁକିନା ଆପଣମାନଙ୍କୁ ମୁଁ ଏସବୁ ଗୋଟେ ସେପାରେଟ୍ ଭିଡ଼ିଓ କରି ସେୟାର କରିବାକୁ ଚାହୁଁଛି। କାରଣ ଆପରେ ଆପଣ ମୋର ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାଇଲ୍ ଦେଖିବେ ମୋ ବ୍ଲଗ୍ସ ମାଧ୍ୟମରେ। ସୋ that ଆପଣମାନେ ବି କନଫର୍ମ ହେବା ଦରକାର ମୁଁ କ'ଣ କରୁଛି, କ'ଣ ନାହିଁ, କେଉଁଠିକି ଯାଉଛି। ସେଥିପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ଏଇ ଭିଡ଼ିଓଟା ମୋ ପ୍ରୋବ୍ଲେମ୍ ଆଉ ଆପଣମାନଙ୍କ ପ୍ରୋବ୍ଲେମ୍ ପାଇଁକି ହିଁ ମୁଁ ବନେଇଛି। ତ ହଁ, ମୋ ଫ୍ରେଣ୍ଡ ମାନଙ୍କର ବି ସେମିତି କିଛି ହେଇଛି, ଫାର୍ଷ୍ଟ ସିଲେକ୍ସନ୍ରେ ଆସିଲାନି, ସେକେଣ୍ଡ ସିଲେକ୍ସନ୍ରେ ବି କିଛି ଜଣଙ୍କର ହେଇଗଲା। ଯେଉଁମାନଙ୍କୁ ହେଇଗଲା, କଂଗ୍ରାଚୁଲେସନ୍। କିଛି ଜଣଙ୍କୁ ହେଇନି ବି, ସେମାନେ ଥାର୍ଡ଼ ସିଲେକ୍ସନ୍ରେ ହୋପ୍ ରଖିଛନ୍ତି, ବହୁତ ଟେନସନ୍ ଡିପ୍ରେସନ୍ ଅଛନ୍ତି। ମୁଁ ସେମାନଙ୍କୁ କହିବି ଏତିକି, ଆପଣମାନେ ଜମାରୁ ବି ୱରିଡ୍ ହୁଅନ୍ତୁନି, ଭଗବାନଙ୍କ ଉପରେ ଟ୍ରଷ୍ଟ ରଖନ୍ତୁ, ହୋପ୍ ରଖନ୍ତୁ, ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗସ୍ ରଖନ୍ତୁ କି ହେଇଯିବ। ଆଉ ଭଗବାନଙ୍କୁ ସବୁବେଳେ ପ୍ରେ କରୁଥାନ୍ତୁ ଆଉ ଏତିକି ଟ୍ରଷ୍ଟ ରଖନ୍ତୁ କି ଭଗବାନ ଯାହା କରିବେ ଭଲ ପାଇଁ ହିଁ କରିବେ। ଯଦି ଗୋଟେ ଜିନିଷ ହେଉନି ନା, ତା ପଛରେ କିଛି ନା କିଛି ରିଜନ୍ ଅଛି। ତ ଏମିତି ହିଁ ହୋପ୍ ରଖିକି ଚାଲନ୍ତୁ, ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବେ। ଜମାରୁ ବି ୱରିଡ୍ ହୁଅନ୍ତୁନି। ମୁଁ ଯେମିତି କହିଲି, ମୋର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଗଲା, ମୁଁ ସ୍ଲାଇଡ୍ ଅଫ୍ କରିଥିଲି। ମୋର ସେକେଣ୍ଡ ସିଲେକ୍ସନ୍ରେ କେଉଁଠୁ ବି ଆସିନି। ଥାର୍ଡ଼ ସିଲେକ୍ସନ୍ରେ ହୋପ୍ ବହୁତ କମ୍ ଅଛି, ତଥାପି ମୁଁ ହୋପ୍ସ ରଖିଛି। ଏମିତି ଆପଣମାନଙ୍କୁ କହିଲି, ପଜିଟିଭ୍ ଥିଙ୍କିଂ, ହୋପ୍ ଏଗୁଡ଼ାକ ମୁଁ ରଖିଛି। ହେବ ନ ହେବ ସେ କଥା ତ ପରର କଥା, ବଟ୍ ଆମେ ଗୋଟେ ଟ୍ରଷ୍ଟ ରଖିବା, ଗୋଟେ ହୋପ୍ ରଖିବା। ନହେଲେ ବି ଯେଉଁଠି ହେଇଛି ସେଇଠି ହିଁ କରିନେବା। ନିଜେ ହାର୍ଡ଼ୱାର୍କ କଲେ, ପରିଶ୍ରମ କଲେ ସବୁ ପସିବଲ୍, କିଛି ବି ମାନେ ଇମ୍ପସିବଲ୍ ନୁହଁ ଦୁନିଆରେ। ତ ଆପଣମାନେ ଜମାରୁ ବି ୱରିଡ୍ ହୁଅନ୍ତୁନି। ଯେଉଁମାନଙ୍କର ୟୁନିଭର୍ସିଟି ହେଇନି, ଅଟୋନମସ୍ ହେଇଛି, ସେମାନଙ୍କର ବି ମନ ଦୁଃଖ ହେଉଥିବ କି ୟୁନିଭର୍ସିଟିରେ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ କିଛି ବି କଥା ନାହିଁ, ୟୁନିଭର୍ସିଟି ଅଟୋନମସ୍ ଭିତରେ କିଛି ବି ତଫାତ୍ ନାହିଁ, ପଢ଼ିଲେ ସବୁ ସମାନ। ଏମିତି କେଉଁଠି ନାହିଁ କି ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ମାନେ ଭଲ ଜବ୍ କରୁଛନ୍ତି, ଜବ୍ ପାଇଯାଉଛନ୍ତି, ଆଉ ଯେଉଁମାନେ ଅଟୋନମସ୍ରେ ପଢ଼ୁଛନ୍ତି ସେମାନେ ଜବ୍ ପାଇନାହାନ୍ତି। ସେମିତି ଟୋଟାଲି ବି ନୁହେଁ। ନିଜ ଉପରେ ଡିପେଣ୍ଡ କରେ, ନିଜେ କେତେ ହାର୍ଡ଼ୱାର୍କ କରୁଛନ୍ତି, ନିଜେ କେତେ ଏଫର୍ଟ ଦେଇକି ପାଠ ପଢ଼ୁଛନ୍ତି। ତ ଯେଉଁଠି ବି ହେଇଛି ମନ ଖରାପ କରନ୍ତୁନି। ପିଲା ତ ପାଉନାହାନ୍ତି, ଆପଣମାନେ ବି ଦେଖୁଛନ୍ତି ପିଲା ପାଉନାହାନ୍ତି ସିଟ୍, ଆପଣମାନଙ୍କୁ ମିଳିଛି, ସେଇଟା ବଡ଼ କଥା। ଚେଷ୍ଟା କରନ୍ତୁ, ଅପସନ୍ ଯେହେତୁ ଅଛି ସ୍ଲାଇଡ୍ ଅଫ୍ କରିବେ, ନିହାତି କରନ୍ତୁ, ଚେଷ୍ଟା କରନ୍ତୁ। ନହେଲେ ବି କିଛି ବି ୱରିଡ୍ ହେବାର ନାହିଁ, ଯେଉଁଠି ହେଇଛି ସେଇଠି କରନ୍ତୁ।
ତ ମୋର ଏତିକି ପ୍ରୋବ୍ଲେମ୍ କି ମୋର ହେଇଗଲା ତ ସତ, ଏକ୍ସପେକ୍ଟେସନ୍ କିଛି ଆଉ ଗୋଟେ କଲେଜ ଥିଲା କି ଆଖପାଖରେ ହେଇଥିଲେ ଭଲ ହେଇଥାନ୍ତା କି ଏଇ କଲେଜରେ ହେଇଥିଲେ ଭଲ ହେଇଥାନ୍ତା। ତ ସେଇ ହୋପ୍ରେ ମୁଁ ଲାଷ୍ଟ ସିଲେକ୍ସନ୍ ଯାଏଁ ୱେଟ୍ କରିଛି। ନ ଆସିଲେ ଯେଉଁଠି ହେଇଛି ମୁଁ ସେଇଠି କନଫର୍ମ କରିଦେବି ଆଉ ଆଡ଼ମିସନ୍ ବି ନେଇ ନେବି ଆଉ ଆପଣମାନଙ୍କ ସହିତ ସେୟାର ବି ସିଓର କରିବି। ତ ମୋ କହିବାର କଥା ଏତିକି ହିଁ ଥିଲା। ଜମାରୁ ବି ୱରିଡ୍ ହୁଅନ୍ତୁନି, ଅପେକ୍ଷା କରନ୍ତୁ, ନିହାତି ଆପଣଙ୍କର କେଉଁଠି ନା କେଉଁଠି ହେଇଯିବ। ଯଦି ବି ନ ହେଉଛି, ଯେଉଁଠି ବି ହେଇଛି ସାଟିସ୍ଫାଇଡ୍ ଯଦି ବି ନାହାନ୍ତି, ଛାଡ଼ନ୍ତୁନି, କରିନିଅନ୍ତୁ, କଷ୍ଟ କରନ୍ତୁ, ସବୁକିଛି ହେଇଯିବ, କରିନିଅନ୍ତୁ। କାହିଁକି ଛାଡ଼ିବେ ଆଜ୍ଞା? ସିଟ୍ ତ ପିଲାଙ୍କୁ ମିଳୁନି, ଯେଉଁମାନଙ୍କୁ ମିଳୁନି ସେମାନଙ୍କୁ କେତେ କଷ୍ଟ ଲାଗୁଥିବ। ତ ହଁ, ଆଉ ଗୋଟେ କଥା ଲାଷ୍ଟରେ ମୁଁ କହିବାକୁ ଚାହିଁବି, ଯେଉଁମାନଙ୍କର ବି ମିଳିନି କି ଯେଉଁମାନେ ପିଜି କରିବା ପାଇଁ ଏଲିଜିବଲ୍ ହେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ଦୁନିଆ ଲାଇନ୍ ପଡ଼ିଛି। ସାଇନ୍ସ ପିଲାଙ୍କର ବି ବହୁତ ହି ଦୁନିଆ ଲାଇନ୍ ପଡ଼ିଛି, MCA, BTech, କେତେ କ'ଣ ଲାଇନ୍ ପଡ଼ିଛି। ଆଉ ମାନେ ଆର୍ଟ୍ସ ପିଲାଙ୍କର ଯେମିତିକି MBA, nursing, ଆହୁରି ଏମିତି ସିଟି, ଆହୁରି ସିଟି ତ ଏକ୍ଜାମ୍ ଏବେ ଆସୁଛି, ଆପଣମାନେ ଆପ୍ଲାଏ କରିସାରିଥିବେ। ଯେଉଁମାନେ କରିନାହାନ୍ତି କିଛି କଥା ନାହିଁ। ଲ, ମାନେ ବହୁତ ସାରା ଲାଇନ୍ ପଡ଼ିଛି କି ଆପଣମାନେ କମ୍ପିଟେଟିଭ୍ରେ ଯଦି ବି ଯିବାକୁ ଚାହୁଁଛନ୍ତି, ମୁଁ କହୁନି କମ୍ପିଟେଟିଭ୍ ଖରାପ, ଆପଣମାନେ ଯାଆନ୍ତୁ, କିନ୍ତୁ ଏଫର୍ଟ ଦିଅନ୍ତୁ। ଯାହା ବି କରୁଛନ୍ତି ଏଫର୍ଟ ଦିଅନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ। ତ ଯଦି ବି ଯାଉଛନ୍ତି ଯାଆନ୍ତୁ, ବର୍ଷେ ଏଫର୍ଟ ଦେଇକି ପାଠ ପଢ଼ନ୍ତୁ, ତାପରେ ନେକ୍ସଟ କିଛି କରିପାରିବେ ଆପଣମାନେ ନିହାତି ଭାବରେ। ତ ଏଇଟା ହିଁ ମୋର କହିବାର କଥା, କେହି ବି ୱରିଡ୍ ହୁଅନ୍ତୁନି, ମୋ ଭଳିଆ ପେସେନ୍ସ ରଖନ୍ତୁ ଆଉ ପଜିଟିଭ୍ ଥିଙ୍କିଙ୍ଗସ୍ ରଖନ୍ତୁ ଆଉ ହୋପ୍ ବି ରଖନ୍ତୁ, ଭଗବାନଙ୍କ ଉପରେ ଟ୍ରଷ୍ଟ ବି ରଖନ୍ତୁ। ବାସ୍ ଏତିକି କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଦ୍ୱାରା ଆପଣମାନେ କିଛି ଟିକେ ବି ମୋଟିଭେଟ୍ ହେଇଥିବେ। ଯଦି ବି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି ମୁଁ ୟାପରେ କ'ଣ କଲି କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।